ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ହିନ୍ଦୁ ଧର୍ମ ଅନୁସାରେ କୌଣସି ଏକ ମହିଳା କୌଣସି ଏକ ଘରକୁ ସ୍ୱର୍ଗ ବନାଇପାରେ ଏବଂ ଘରକୁ ଚଳାଇବାରେ ମହିଳାମାନଙ୍କର ବହୁତ ବଡ଼ ଭୂମିକା ରହିଥାଏ। କିନ୍ତୁ ଯଦି କୌଣସି ଏକ ମହିଳା ଇଚ୍ଛା କରେ, ତେବେ କୌଣସି ଏକ ଘରକୁ ନର୍କ ମଧ୍ୟ ବନାଇପାରେ। ଗୋଟିଏ ମହିଳା ଘରେ ଖୁସି ନେଇକରି ଆସିଥାଏ ତ ଏବଂ ସେ ଗୋଟିଏ ମହିଳା ଘରର ଦୁଃଖର କାରଣ ମଧ୍ୟ ହୋଇଥାଏ। ଏଥିପାଇଁ ଯଦି ଆପଣ ଆପଣଙ୍କ ଘରକୁ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କ ଘରେ ସବୁବେଳେ ସୁଖ ଚାହୁଁଛନ୍ତି, ତେବେ ଆଜି ଆମେ ଆପଣଙ୍କୁ କିଛି କାମ ବିଷୟରେ କହିବୁ, ଯାହାକୁ କି ଭୁଲରେ ବି ରାତିରେ କେବେ ବି କରନ୍ତୁ ନାହିଁ। ଯଦି ଆପଣ ଏହି କାମ ଗୁଡ଼ିକୁ ରାତିରେ କରିବେ, ତେବେ ଏହାର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିବା ସହିତ ଆପଣଙ୍କ ପରିବାର ଉପରେ ମଧ୍ୟ ପଡ଼ିଥାଏ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ଭିଡିଓରେ କଣ ସେହି କାମ ଯାହାକୁ ରାତିରେ କେବେ ବି କରିବା ଉଚିତ ନୁହଁ। ତେବେ ଭିଡିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଭିଡିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମର ଏହି ସ୍ମାଇଲ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡିଓଟିକୁ। ବନ୍ଧୁଗଣ, ମହିଳାମାନେ କେବେ ବି ବାଳ ବା କେଶକୁ ଖୋଲା କରି ଶୋଇବା ଉଚିତ ନୁହଁ। ମହିଳାମାନଙ୍କୁ ବିଶେଷ ଭାବରେ ଧ୍ୟାନ ରଖିବା ପାଇଁ ପଡ଼ିବ କି ଯେତେବେଳେ ଆପଣ ରାତିରେ ଶୋଉଛନ୍ତି, ଆପଣଙ୍କ ବାଳ ବା କେଶକୁ ଖୋଲା କରି ଶୁଅନ୍ତୁ ନାହିଁ। କାରଣ ଏହାକୁ କରିବା ଦ୍ୱାରା, ଆପଣଙ୍କ ବାଳ ବା କେଶକୁ ଖୋଲା କରିକି ଶୋଇବା ଦ୍ୱାରା ଆପଣଙ୍କ ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ। ଏହାଦ୍ୱାରା ଆପଣଙ୍କର କୌଣସି ବି କାମ ସମ୍ପୂର୍ଣ୍ଣ ହୋଇନଥାଏ ଏବଂ ଆପଣଙ୍କ ଘରୁ ମା ଲକ୍ଷ୍ମୀ ମଧ୍ୟ ଚାଲି ଯାଇଥାନ୍ତି, ଯାହାଦ୍ୱାରା ଆପଣଙ୍କ ଘରେ ସୁଖ ଏବଂ ସମୃଦ୍ଧି ଆସିନଥାଏ। ଏଥିପାଇଁ ଆପଣ ରାତିରେ ଶୋଇବା ସମୟରେ କେବେ ବି ଭୁଲରେ ଆପଣଙ୍କ କେଶ ବା ବାଳକୁ ଖୋଲା କରି ଶୁଅନ୍ତୁ ନାହିଁ, ବିଶେଷ କରି ମହିଳା ଏବଂ ଝିଅମାନେ। ଏହାପରେ ହେଉଛି କ୍ଷୀର ବା ଦହିକୁ ଦେବା। ମହିଳାମାନଙ୍କୁ ବିଶେଷ ଭାବରେ ଏହା ପ୍ରତି ଧ୍ୟାନ ରଖିବା ଉଚିତ କି ରାତିର ସମୟରେ ଆପଣ ଘରୁ ଭୁଲରେ ବି ଅନ୍ୟ କାହାକୁ କ୍ଷୀର ବା ଦହି ଦିଅନ୍ତୁ ନାହିଁ। କାରଣ ଏହା କୁହାଯାଏ କି ଏମିତି କରିବା ଦ୍ୱାରା ଘରର ସୁଖ ଶାନ୍ତି ନଷ୍ଟ ହୋଇଥାଏ। ଯଦି ଆପଣ ଆପଣଙ୍କ ଘରୁ ସୁଖ ଏବଂ ଶାନ୍ତି ଚାହୁଁଛନ୍ତି, ତେବେ ରାତିର ସମୟରେ କାହାକୁ ବି ଆପଣଙ୍କ ଘରୁ କ୍ଷୀର ଏବଂ ଦହି କେବେ ବି ଭୁଲରେ ଦିଅନ୍ତୁ ନାହିଁ। ବନ୍ଧୁଗଣ, ଏହାପରେ ହେଉଛି ଅଧିକ ଖାଇବା। ବନ୍ଧୁଗଣ, ଶୋଇବାର 2 ଘଣ୍ଟା ପୂର୍ବରୁ ଆପଣଙ୍କୁ ଖାଇବା ଉଚିତ। ଶୋଇବାର ଠିକ ପୂର୍ବରୁ କେବେ ବି ଆପଣ କୌଣସି ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଏହା କେବଳ ମହିଳା ନୁହେଁ, ବରଂ ସବୁ ବ୍ୟକ୍ତିମାନଙ୍କ ପାଇଁ ଏହା କରିବା ଉଚିତ। ଯଦି ଆପଣ ରାତିରେ ଶୋଇବାର 2 ଘଣ୍ଟା ପୂର୍ବରୁ ଖାଦ୍ୟ ଗ୍ରହଣ କରୁଛନ୍ତି, ତେବେ ଏହା ଆପଣଙ୍କ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। କିନ୍ତୁ ଯଦି ଆପଣ ରାତିରେ ଶୋଇବାର ଠିକ ପୂର୍ବରୁ ଖାଦ୍ୟ ଖାଉଛନ୍ତି ଏବଂ ଅଧିକ ମାତ୍ରାରେ ଖାଦ୍ୟ ଖାଉଛନ୍ତି, ଏହା ଖାଇବା ଦ୍ୱାରା ଆପଣଙ୍କର ନିଦ ଉପରେ ଏହାର ପ୍ରଭାବ ପଡ଼ିଥାଏ। ଆପଣଙ୍କ ନିଦ ମଧ୍ୟ ଖରାପ ହୋଇଥାଏ ଏବଂ ଆପଣଙ୍କର ଖାଦ୍ୟ ଠିକ ଭାବରେ ହଜମ ହୋଇନଥାଏ, ଯାହାଦ୍ୱାରା ଆପଣଙ୍କୁ ଅନେକ ପ୍ରକାର ପେଟ ସମ୍ବନ୍ଧୀୟ ରୋଗ ମଧ୍ୟ ହେବାର ସମ୍ଭାବନା ଅଧିକ ମାତ୍ରାରେ ରହିଥାଏ। ବନ୍ଧୁଗଣ, ଏହାପରେ ହେଉଛି ଅଇଁଠା ବାସନ। ରାତିରେ ଯେତେବେଳେ ଘରର ସବୁ ସଦସ୍ୟମାନେ ଖାଇସାରୁଛନ୍ତି, ଖାଇସାରିବା ପରେ ମହିଳାମାନେ ବିଶେଷ କରି ଚେଷ୍ଟା କରନ୍ତୁ, ରାତିରେ ଆପଣ ଶୋଇବା ପୂର୍ବରୁ ଯେତେବେଳେ ଘର ଲୋକମାନେ ଖାଇସାରୁଛନ୍ତି, ସେତେବେଳେ ଅଇଁଠା ବାସନ ଗୁଡ଼ିକୁ ଆପଣ ସଫା କରି ତା ସ୍ଥାନରେ ରଖିଦେଇ ଶୁଅନ୍ତୁ। ଯଦି ଆପଣ ଏପରି କରୁନାହାନ୍ତି, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇଥାନ୍ତି ଏବଂ ଏ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହେବା ଦ୍ୱାରା ଆପଣଙ୍କ ଘରେ ସବୁବେଳେ ଦୁଃଖ ଲାଗି ରହିଥାଏ। ଯଦି ଆପଣ ଶୋଇବା ପୂର୍ବରୁ ବାସନ ଗୁଡ଼ିକୁ ସଫା କରି ଠିକ ସ୍ଥାନରେ ରଖିଦେଇ ଶୋଉଛନ୍ତି, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବା ଦ୍ୱାରା ଆପଣଙ୍କ ଘରେ ସୁଖ ଶାନ୍ତି ଲାଗି ରହିଥାଏ ଏବଂ ଆପଣ ଉନ୍ନତିର ମାର୍ଗରେ ବଢି ଚାଲିଥାନ୍ତି। ବନ୍ଧୁଗଣ, ଏହାପରେ ହେଉଛି ମେକଅପ୍ କରିବା। ରାତିରେ ଶୋଇବା ପୂର୍ବରୁ ମହିଳାମାନେ କେବେ ବି ମେକଅପ୍ ଆଦି କରିବା ଉଚିତ ନୁହଁ ଏବଂ କୌଣସି ପ୍ରକାର ପରଫ୍ୟୁମକୁ ମଧ୍ୟ ବ୍ୟବହାର କରିବା ଉଚିତ ନୁହଁ। ଏପରି କରିବା ଦ୍ୱାରା ଆପଣଙ୍କ ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ, ଯାହାକି ଆପଣଙ୍କ ଘରକୁ ନର୍କ ମଧ୍ୟ କରିପାରେ। ଏହା ସହିତ ମହିଳାମାନେ ରାତିରେ କେବେ ବି ଶ୍ମଶାନକୁ ଯିବା ଉଚିତ ନୁହଁ। ଯଦି ଆପଣ ରାତିର ସମୟରେ ଶ୍ମଶାନକୁ ଯାଉଛନ୍ତି, ତେବେ ଆପଣଙ୍କ ଉପରେ ଏହାର ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ। ଏହା ସହିତ ପୁରୁଷମାନଙ୍କୁ ଏହା ପ୍ରତି ଧ୍ୟାନ ରଖିବା ଉଚିତ କି ଗୃହିଣୀକୁ ଘରର ଲକ୍ଷ୍ମୀ ମଧ୍ୟ କୁହାଯାଇଥାଏ। ଯେଉଁ ଘରେ ମହିଳାମାନଙ୍କର ମାନ ସମ୍ମାନ କରାଯାଇଥାଏ, ସେହି ଘରେ ସୁଖ ଶାନ୍ତି ଏବଂ ଦେବତା ମଧ୍ୟ ବାସ କରିଥାନ୍ତି। ଏଥିପାଇଁ ମହିଳାମାନଙ୍କୁ ସଦାସର୍ବଦା ମାନ ସମ୍ମାନ କରିବା ଉଚିତ। ଏହା ସହିତ ମହିଳାମାନେ ଭୁଲରେ ବି ଶୋଇବା ପୂର୍ବରୁ ଝାଡୁକୁ କେବେ ବି ନିଜ ବିଛଣା ପାଖରେ ରଖିବା ଉଚିତ ନୁହଁ।
ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଏଥିପାଇଁ ମହିଳାମାନେ ଶୋଇବା ପୂର୍ବରୁ ଝାଡୁକୁ ଦକ୍ଷିଣ ଦିଗରେ ସର୍ବଦା ରଖିକରି ଶୁଅନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ସବୁବେଳେ ସୁଖ ଶାନ୍ତି ରହିଥାଏ। ତ ବନ୍ଧୁଗଣ, ଆମର ଏଇ ଭିଡିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।